ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ଏଲିନା, ଏଲିନା, କି ପ୍ଲାନିଂ କମିଟିରେ ମଣିଷ ରହିଲା। ଦିନରେ ଅଫିସ କାମ କର, ରାତିରେ ଆସିକି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପୁଣି ପ୍ଲାନିଂ କର। ଏଲି,
ତମେ ଆସିଗଲଣି? କ'ଣ ବନେଇବି କୁହ, କଫି ନା ଚା?
ମୁଁ ଟିକେ ଚେଞ୍ଜ କରିଦେଇକି ଆସେ।
ଶୁଣ, ତମେ ପରେ ଚେଞ୍ଜ କରିବ, ମତେ କୁହ ଆଜି ଡିନର ପାଇଁ ମୁଁ କ'ଣ ବନେଇବି? ପନିର ନା ଛୋଲେ? ଦୁଇଟା ଯାକ ବନେଇ ଦେଉଛି, କାରଣ ଦୁଇଟା ତ ତମର ଫେଭରେଟ୍ ନା। ନା ଥାଉ, ମୁଁ ଆଗେ ତମ ପାଇଁ ଚା ବନେଇକି ଆଣୁଛି। ହଁ।
ଏଇ ଶୁଣ, କ'ଣ ହେଇଛି?
କିଛି ନାହିଁ, କ'ଣ ହବ?
ତମେ ମତେ ଲୁଚିବାକୁ ଚେଷ୍ଟା କରନି, କ'ଣ ହେଇଛି କୁହ। ଏଇ, କ'ଣ ହେଇଛି?
କିଛି ନାହିଁ ତ। ଆଜି ସମିନା ସାଙ୍ଗରେ ମୁଁ ମାର୍କେଟ ଯାଇଥିଲି, ତମ ପାଇଁ ଡ୍ରେସ୍ କିଣୁ କିଣୁ 3000 ଟଙ୍କା ଡ୍ରେସ୍ କିଣିଦେଲି।
3000 ଟଙ୍କା? ଆରେ, ମୋ ପାଇଁ 3000 ଟଙ୍କା ଡ୍ରେସ୍ ଆଣିବା କ'ଣ ଦରକାର ଥିଲା? ହେଲା, ଠିକ୍ ଅଛି, 3000 ଟଙ୍କା ଡ୍ରେସ୍ ନେଇ ଆସିଲ, ତୁମକୁ ଭଲ ଲାଗିଥିବ, କ'ଣ ଅଛି ସେଥିରେ? ଆରେ ଗୋଟେ କାମ କରିବା, 5 ବର୍ଷ ପାଇଁ ଆଉ ଡ୍ରେସ୍ କିଣିବାନି, 5 ବର୍ଷ ପର୍ଯ୍ୟନ୍ତ କାମ ଚଳିଦେବା। ଆଚ୍ଛା ହଉ, ଏହା କରିବା, କଲୋନୀ ଭିତରକୁ ଯେଉଁ ବିକିବାକୁ ଆସୁନାହାନ୍ତି ସବୁ ବେଡ଼ସିଟ୍, ଏମିତି ସବୁ ମୁଣ୍ଡରେ ମୁଣ୍ଡେଇକି ବିକୁଛନ୍ତି, Shirt, branded shirt, Levi's company, Peter England company, ଏଇ 300 ଟଙ୍କା ମାତ୍ର। ଏଲିନା, ଏଇ ରୋହିତ ଦାସ ଭଳିଆ ଗୋଟେ ଅସଜଡ଼ା ମଣିଷକୁ ଆଜି ପର୍ଯ୍ୟନ୍ତ ସଜାଡ଼ିକିରି ଆସିଛ, ସାମାନ୍ୟ ଖର୍ଚ୍ଚ କେତେଟା ପାଇଁ ମନ ଦୁଃଖ କରୁଛ? ହେଁ, ଆଚ୍ଛା ହଉ, ଆଜି ତମ ମନ ଭଲ ନାହିଁ, ସେଥିପାଇଁ ତମର ରେଷ୍ଟ, ମୁଁ ଆଉ ଆରବ ରୋଷେଇ କରିବୁ। Okay, yes, just a minute.
ବାପା, ଏଣିକି ମୁଁ ମୋ ଜୋଗ୍ରାଫି ଏଇଠି ହିଁ ପଢ଼ିବି।
ମାନେ?
ତମେ ଯେମିତି ରୁଟି ବେଲୁଛ, କୋଉଟା ଇଣ୍ଡିଆ, କୋଉଟା ସାଉଥ ଆଫ୍ରିକା, ଆଉ ଏଇଟା ହେଲା ଶ୍ରୀଲଙ୍କା। ବଢ଼ିଆ ତ, କୁକିଂକୁ କୁକିଂ ହବ ଆଉ ତା ସାଙ୍ଗରେ ମୋ ଜୋଗ୍ରାଫି ବି।
ଆଚ୍ଛା, ଆଉ ତୁ ଯୋଉ ବନେଇଛୁ ଏଇଟା ହାତୀ, ହାତୀ ଶୁଣ୍ଡ, ଏଇଟା ବେଙ୍ଗ।
ବାପା,
ବାୟୋଲୋଜି। ଆଉ
ବାପା, ଏଇଟା ହେଲା ନନ୍ ଭେଜ ରୁଟି। ସ୍ପେଶାଲି ମୋ ପାଇଁକା।
ହଁ, ଫାଇଭ ଷ୍ଟାର ହୋଟେଲ ବାଲା ଆମଠୁ ଆସିକି ଟିପ୍ସ ନେବେ, ହେଲା?
Yes.
ଯା, ପାଠ ପଢିବୁ ଯା।
ଓକେ ବାପ।
ପରେ ତୋ ସହିତ କଥା ହଉଛି।
ହାଇ, ମୁଁ ଶ୍ୱେତା, ରୋହିତଙ୍କ କଲିଗ୍। ଆପଣ ନିଶ୍ଚୟ
ଏଲିନା, ମିସେସ୍ ରୋହିତ ଦାସ।
ଓକେ।
ଆସନ୍ତୁ।
ଆକ୍ଚୁଆଲି ମୁଁ ଏଇ ସାଇଡ଼୍ରେ ହିଁ ରହୁଛି, ମାନେ ଏଇ ଲେନ୍ରେ ରାଇଟ୍ ସାଇଡ଼୍ରେ ମୋ ଘର।
ଆରେ madam, good evening.
Hi Rohit.
Hi.
Very good evening.
ଆପଣ ବସନ୍ତୁ ନା ପ୍ଲିଜ୍।
Yeah, sure.
ବସନ୍ତୁ।
ଜଷ୍ଟ 2 ମିନିଟ୍ ଆସୁଛି।
ଆପଣ ତ ବହୁତ ଭଲ ଲଞ୍ଚ ବନାଉଛନ୍ତି ରୋହିତଙ୍କ ପାଇଁ। କମ୍ ଅଏଲ୍ ଆଉ କମ୍ ସ୍ପାଇସ୍ରେ ବଢ଼ିଆ ଟେଷ୍ଟ।
Thank you.
ଯେମିତିକି ଏତେ କମ୍ ମେକଅପ୍ରେ ଆପଣ ଏତେ ଭଲ ଦେଖାଯାଉଛନ୍ତି।
Thanks for your compliment. ଆପଣଙ୍କ କଥା ବି କମ୍ ସୁନ୍ଦର ନୁହଁ।
ରୋହିତ ଆପଣଙ୍କ କଥା ସବୁବେଳେ କୁହେ, ପାଖରେ ରହୁଛି ତ ଦେଖା କରିବା ପାଇଁ ଚାଲି ଆସିଲି।
ଆପଣ ତ ମୋ ବିଷୟରେ ଏତେ କଥା କହିଲେ, ଆପଣଙ୍କ ବିଷୟରେ ତ କିଛି କହିଲେନି।
ମୁଁ ଏଇଠି ଏକୁଟିଆ ରହୁଛି।
ଆଉ ଆପଣଙ୍କ ହଜବେଣ୍ଡ? ଠିକ୍ ଅଛି, ଆପଣ ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଚା ବନେଇ ଆଣୁଛି। ଆରେ ବାପରେ, ଇଏ କ'ଣ? ଇଏ ବାପ ପୁଅ ରୁଟି କରୁଥିଲେ ନା ଅଟା ସାଙ୍ଗରେ ଫାଇଟ୍ କରୁଥିଲେ କେଜାଣି।
ଏଲିନା, ଟିକେ ମ୍ୟାମ୍ଙ୍କ ପାଇଁ ଚା ବନା।
ହଁ, ବନଉଛି।
ଆଜି ସନ୍ଧ୍ୟାରେ ଟିକେ ଥଣ୍ଡା ପଡ଼ିଛି ନାଇଁ? ଆକ୍ଚୁଆଲି ଭୁବନେଶ୍ୱରରେ ଦିନ ଗୁଡ଼ାକ ପୁରା ହଟ୍, କିନ୍ତୁ ରାତିଟା ପୁରା କୁଲ୍ ନାଇଁ?
ହଁ।
ତମେ ଅଫିସରୁ ଟାୟାର୍ଡ ହେଇକି ଫେରିଲା ପରେ ଘରେ ରୋଷେଇ ବି କର?
ନାଇଁ, ଆକ୍ଚୁଆଲି ଏଲିନାର ଦେହ ଆଜି ଭଲ ନାହିଁ ତ, ସେଇଥିପାଇଁ ତାକୁ ଟିକେ ହେଲ୍ପ କରୁଥିଲି।
ତମ ରୋଷେଇ କରିବା ଦେଖି ମୋତେ ବି ଇଚ୍ଛା ହେଉଛି ତମ ହାତ ରନ୍ଧା ଥରେ ଟେଷ୍ଟ କରିବା ପାଇଁ। କେତେବେଳେ ସମୟ କାଢ଼ି ମୋ କ୍ୱାର୍ଟର ଆଡ଼ିକି ଆସ ନା। ଆରେ, after all we are colleagues, ଆଉ ଏବେ ନେବର ମଧ୍ୟ। କ'ଣ କହୁଛ, ଟାଇମ୍ ପାଇବନି?
ନିଅନ୍ତୁ। ଆଚ୍ଛା, ଆଉ କିଛି ସ୍ନାକ୍ସ ଆଣିବି?
No, thanks. ସତରେ ଆପଣଙ୍କ ହାତରେ ମ୍ୟାଜିକ୍ ଅଛି।
ଆପଣ କହୁଛନ୍ତି? ଆପଣ ଯେହେତୁ ରୋହିତଙ୍କ କଲିଗ, ତୁମେ କହିଲେ ବି ଚଳିବ।
ଓକେ, ତମ ହାତରେ ମ୍ୟାଜିକ୍ ଅଛି। ସତରେ ଅଫିସରୁ ଟାୟାର୍ଡ ହେଇକି ଘରକୁ ଫେରିବା ପରେ ଲାଗେ ଯେମିତି କେହି ଜଣେ ଚା କପ୍ଟେ ବଢ଼େଇ ଦିଅନ୍ତା କି। ଗୋଟେ ଏତେ ବଡ଼ ସହର ଭିତରେ ଗୋଟେ ଲୋନଲି ଲେଡି ଚଳିବାଟା କେତେ କଷ୍ଟ, ସେଇଟା କେବଳ ମୁଁ ହିଁ ଜାଣିଛି। ଏଣେ ଘରେ ସବୁ ସୋଫା, ଫର୍ଣ୍ଣିଚର, ୱାର୍ଡରୋବ୍ ସବୁ ଏପଟ ସେପଟ ହେଇକି ପଡ଼ିଛି ଯେ ସଜାଡ଼ି ବି ପାରୁନି। କେହି ଜଣେ ବି ନାହାନ୍ତି ଟିକେ ହେଲ୍ପ କରିବା ପାଇଁ। କେହି ଜଣେ ପୁରୁଷ ଲୋକ ଥିଲେ।
ଠିକ୍ ଅଛି, କାଲି ରୋହିତ ଯାଇକି ଆପଣଙ୍କୁ ହେଲ୍ପ କରିନେବେ।
କାଲି ପୁରା ଅଫିସ୍ ଅଛି ନା, କେତେବେଳେ ଯିବି, ଟାଇମ୍ କେମିତି ହେବ?
ରୋହିତ, କାଲି ଅଫିସ୍ ନାହିଁ, କାଲି ସଣ୍ଡେ। ଆପଣ ବ୍ୟସ୍ତ ହୁଅନ୍ତୁନି, ସେ କାଲି ନିଶ୍ଚୟ ଯିବେ।
So nice of you.
Check! Yes, yes, yes.
ବାह, ନାଇଁ ନାଇଁ, ଇଏ ଗେମ୍ରେ ତୁ ଗୋଟେ ଏକଦମ ଖେଳୁଆଡ଼ ହେଇଗଲୁଣି ଆଉ ମତେ ହରେଇଦେଲୁ।
ଆଫ୍ଟର ଅଲ୍ ଝିଅ କାହାର?
No doubt you are my daughter. Yes, ନିଶ୍ଚୟ ହେଇଥିବ। ଏ ଯା, please, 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 please. Yes.
Good evening, uncle.
Good evening, please come, sit down.
Thank you. ଆରେ, ଆପଣ ଚେସ୍ ଖେଳୁଥିଲେ?
ହଁ।
ମୁଁ ଭାବିଲି ଆପଣ ଫ୍ରି ଥିବେ।
ଆରେ ନା, ଫ୍ରି ଥିଲି, ସେଥିପାଇଁ ଶୀତଲକୁ ଡାକିଲି। ମୁଁ କହିଲି ଗୋଟେ ଗେମ୍ ଖେଳିଲା, Just for time pass.
ଓହୋ।
Do you know, ସେ ମୋତେ ଗେମ୍ରେ ହରେଇଦେଲା।
ହଁ।
ହଁ। କିଛି କୁହ। ମନ କଥା ମନରେ ରଖିଲେ କିଛି ଲାଭ ନାହିଁ। କ'ଣ ଭାବୁଛ? ଯାହା ଭାବୁଛ ଗେମ୍ରେ ତାକୁ ଶୋ କର।
No uncle, I କାଣ୍ଟ।
ନହେଲେ ସବୁବେଳେ ତମେ ଏମିତି ଗେମ୍ରେ ହାରୁଥିବ। କୁହ। କୁହ।
ଶୀତଲ, କାଲି ତମର କ'ଣ କାମ ଅଛି? ନାଇଁ, ଆକ୍ଚୁଆଲି ତିନିଟା ଟିକେଟ୍ ଆଣିଥିଲି ତ, ତେଣୁ କାଲି ଅଙ୍କଲ, ତମେ ଆଉ ମୁଁ ସିନେମା ଯାଇଥାନ୍ତେ। ଗୋଟେ ନୂଆ ପିକ୍ଚର ଲାଗିଛି, ଏବେ ରିଲିଜ୍ ହେଇଛି।
ନାଇଁ, ୟେସ୍, ଏଇ ଯେଉଁ ନ୍ୟୁ ଫିଲ୍ମ, ଲାଉଡ୍ ଫିଲ୍ମ, ମାନେ I don't like it. ତମର ଶୀତଲର ଯା। ହଁ।
ଡାଡି, କାଲି ମୋର ବି ଟିକେ କାମ ଅଛି।
ଆରେ, କାଲି ତ ସଣ୍ଡେ। ନାଇଁ, ତୋର କ'ଣ କାମ ଅଛି ମୋତେ କହିଲୁ? ଆଁ? ୟାସ୍ ବିଚରା ଏତେ କଷ୍ଟ ପଡ଼ିକି ତିନିଟା ଟିକଟ ସିଏ ନେଇକିରି ଆସିଛି, ନଗଲେ ତା ମନଟା କଷ୍ଟ ହେବନି ନା କ'ଣ? ୟାସ୍, ତମ ମନ କଷ୍ଟ ହେବନି?
ହଁ।
ହଁ।
ଡାଡି, ମୁଁ ଛୋଟ ପିଲା ହେଇନି, ତମ କଥା ଠିକ ବୁଝିପାରୁଛି। ଓକେ ୟଶ, କୋଉ ଶୋ?
ଇଭିନିଂ।
ଓ, କାଲି ଇଭିନିଂ ତ? ୱେଲ୍, କାଲି ସକାଳଟା ହଉ।
ଆରେ, hi Rohit.
Hi, good morning.
Very good morning, thanks for coming. କ'ଣ ନେବ?
No thanks.
Coffee?
ହଁ, ଚଳିବ, କିନ୍ତୁ କ'ଣ କାମ ଥିଲା କହୁଥିଲେ ପା?
ହଁ, ଏଇ ଫର୍ଣ୍ଣିଚର ଗୁଡ଼ାକ, you know, ତମକୁ ୟାର ପ୍ଲେସମେଣ୍ଟ ଗୁଡ଼ାକ ଠିକ୍ ଲାଗୁଛି?
ହଁ, ଠିକ୍ ଅଛି, କିନ୍ତୁ ଆପଣ କ'ଣ ଚାହୁଁଛନ୍ତି?
ମୁଁ ସେଇଆ ଚାହୁଁଛି ଯାହା ତମେ ଚାହିଁବ। I mean, ଯାହା ତମକୁ ଭଲ ଲାଗିବ। ତମେ ବସ, ମୁଁ ତମ ପାଇଁ କଫି ନେଇକି ଆସୁଛି। ଓକେ। ଆରେ ଆରେ, ରୁହ ରୋହିତ, ସେ କାମ ପରେ ହବ, ତମେ ବସ ଆଗେ।
ନାଇଁ, ମୋର ଆଉ ଗୋଟେ ଜାଗାକୁ ଯିବାର ଅଛି ତ, ସୋ।
ଏ ଯିବ, ଆଗ କଫି ତ ପିଅ।
ଠିକ୍ ଅଛି, ଆପଣ କଫି ବନାନ୍ତୁ, ମୁଁ ମୋ କାମ କରୁଛି।
ଆରେ ଆରେ, ରୁହ ରୁହ, ତମେ ଏକା ପାରିବନି, ମୁଁ ଆସୁଛି।
Thanks, ମୁଁ କରିଦେବି, ଆପଣ କଫି କରନ୍ତୁ ନା, ଚାଲ।
Okay. I like strong coffee, and strong men like you. Thanks for your help, Rohit.
It's my pleasure.
ତମ ପାଇଁ ମୋ ଘରର ସଜାବଟଟା ପୁରା ଲାଜବାବ ହେଇଗଲା। ୱେଲ୍ ରୋହିତ, ତମେ ଖରାପ ଭାବୁନ ତ ମୁଁ ତମକୁ ଏତେ ଗୁଡ଼ିଏ କାମ କରେଇଲି?
ନାଇଁ, ଏଇଟା ତ ଗୋଟେ ମଣିଷର କର୍ତ୍ତବ୍ୟ।
You so sweet. ତମେ କେତେ ଭଲ। But you know what, ଅଫିସରେ ସମସ୍ତେ ତମ ପ୍ରତି ଜେଲସ୍, କିନ୍ତୁ ମୁଁ ତମକୁ ବହୁତ ଲାଇକ୍ କରେ। ସେଇଥିପାଇଁ ତ କହୁଛି, ସେ ଶୀତଲକୁ ଆଦୌ ବିଶ୍ୱାସ କରିବନି। ସେ ଶୀତଲ ଉପରେ ତମେ ଜମା ବି ବିଶ୍ୱାସ କରିବନି। ଅଫିସ ପଲିଟିକ୍ସ କରିବାରେ ଉସ୍ତାଦ ସିଏ, ବହୁତ କ୍ଲେଭର ଝିଅ ସିଏ। ତମର ଖୁବ୍ ନିଜର ବୋଲି ଶୋ କରିବା ପାଇଁ ସେ ଏମିତି ଆକ୍ଟିଂ କରିବ ଯେ ତମେ ଜମା ବି ଜାଣିପାରିବନି।
Excuse me.
Rohit.
ଭାରି ଅବୁଝା